ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଯୁକ୍ତ 3 ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କର କମେଣ୍ଟ ରହିଛି ଯେ ସ୍ପଟ୍ ଆଡ଼ମିସନ୍ କେବେ ହେବ, ଡେଟ୍ କୁହନ୍ତୁ। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଯେଉଁମାନେ କହୁଛନ୍ତି ସ୍ପଟ୍ ଆଡ଼ମିସନ୍ କେବେ ହେବ, ଦେଖନ୍ତୁ, କୋରୋନା ଯୋଗୁଁ ଆପଣମାନଙ୍କର ସମସ୍ତ ଆଡ଼ମିସନ୍ ପ୍ରକ୍ରିୟାରେ ବିଳମ୍ବ ହେଉଛି। ମାନେ 13 ତାରିଖରେ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ବାହାରିଥାନ୍ତା, ଏଇଖିଣା ବର୍ତ୍ତମାନ 22 ତାରିଖରେ ବାହାରିବ। କୋରୋନା ଯୋଗୁଁ ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ବହୁ ଛାତ୍ରଛାତ୍ରୀ କରିପାରିଲେ ନାହିଁ, ସେଥିପାଇଁ ଡେଟ୍ ପରେ ଡେଟ୍ ଘୁଞ୍ଚି ଚାଲିଛି। ଦେଖନ୍ତୁ, ଏଇ ମାସ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁ ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ପ୍ରକ୍ରିୟା ରହିଛି, ଶେଷ ପର୍ଯ୍ୟନ୍ତ ଚାଲିବ। ଆପଣମାନେ ନଭେମ୍ବର ମାସରୁ ଆପଣମାନଙ୍କର ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣମାନେ ପାଇଯିବେ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ରେ ଯେଉଁ ରହିଛି ଆମର ଯେଉଁ samsodisha.gov.in, ସେଠି ଆପଣମାନଙ୍କର ଏଠି ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଏଇଠି ଆପଣମାନେ ଆଭେଲେବୁଲ୍ ହେଇଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ରିଲିଜ୍ ହେଇନି, ଯେହେତୁ ସେକେଣ୍ଡ ସିଲେକ୍ସନ୍ ଆସିନି। ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ପ୍ରକ୍ରିୟା ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଚାଲିବ। ନଭେମ୍ବର ଫାଷ୍ଟ ୱିକ୍ରେ ଆପଣମାନେ ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ମଧ୍ୟ ଏଇ ସାମ୍ସ ଓଡ଼ିଶାରେ ରିଲିଜ୍ କରାଯିବ। ଆପଣମାନେ ଲିଷ୍ଟ ଦେଖିବେ, ତା ପରଦିନ ଆପଣମାନଙ୍କର ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଆଶା କରୁଛି, ଯେଉଁମାନେ କହୁଥିଲେ ସ୍ପଟ୍ ଆଡ଼ମିସନ୍ର ଡେଟ୍ କୁହନ୍ତୁ, ତେଣୁ ଆଶା କରୁଛି ସେମାନେ ଜାଣିପାରିଥିବେ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରିବା ସହିତ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସହିତ ଜବ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।